ଯୁଦ୍ଧରେ ଭରତିଆ ପକ୍ଷୀ ଯୋଉ କଥା ଆସିଛି ଆଜ୍ଞା, ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀକୁ ଘଣ୍ଟ ଘୋଡ଼ାଇଣ ରଖିଲେ। ଘଣ୍ଟ ଘୋଡ଼ାଇ ରଖିଥିଲେ ନା ନାହିଁ? ଯଦି ମହାପ୍ରଭୁ ଚାହିଁବେ ନା, ସବୁ କିଛି ହେଇପାରିବ। ମହାପ୍ରଭୁ ଚାହିଁଲେ ଗୋଟିଏ ଅନ୍ଧଟିଏ ମଧ୍ୟ ଚକ୍ଷୁ ପ୍ରାପ୍ତି ହୋଇପାରେ। ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ମହାପ୍ରଭୁ ଯଦି ଚାହାନ୍ତି ସବୁ କିଛି ହୋଇପାରେ। ଆଉ ମହାପ୍ରଭୁ ଯେବେ ଯେତେବେଳେ ଚାହିଁବେ ନା, ଆଉ ଅନେକ ଲୋକ ଚାହିଁଲେ ମଧ୍ୟ କିଛି ହେଇପାରିବ ନାହିଁ। ଡକ୍ଟର ଚାହୁଁଥାନ୍ତି ବଞ୍ଚେଇ ଦେବା ପାଇଁ, ଘରର ସମସ୍ତେ ଚାହୁଁଥାନ୍ତି ଆତ୍ମୀୟ ସ୍ୱଜନ ମାନେ ବଞ୍ଚି ଯାଉ ବୋଲି, କିନ୍ତୁ କିଛି ହେଇପାରେ? ଚାଲିଯାଏ ସେ। ଆହା, ଭକ୍ତଟିଏ ଅନେଇଛନ୍ତି ଆଜ୍ଞା ମହାପ୍ରଭୁଙ୍କର ଏ ଅପୂର୍ବ ଦୃଶ୍ୟକୁ, କରପତ୍ର ଯୋଡ଼ି ପ୍ରଭୁଙ୍କର ଏ ଅନନ୍ୟ ଦର୍ଶନକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆହା, ସେ ମନ୍ଦିରର ଦୃଶ୍ୟ ଅପୂର୍ବତା। ଚୁନରା ସେବକ ଉର୍ଦ୍ଧ୍ୱକୁ ଯାଉଛନ୍ତି, ଦେଖନ୍ତୁ କିପରି ଭାବରେ। ଯେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଶ୍ଚର୍ଯ୍ୟଜନକ ଭାବରେ ରହିଯାଉଛନ୍ତି, କାହିଁକି ନା ବଡ଼ ଦେଉଳ ଉପରେ ବଡ଼ ବାନା ଉଡ଼େଇବା ପାଇଁ ଯାଉଛନ୍ତି ଆଜ୍ଞା। ମହାପ୍ରଭୁ ହେଉଛନ୍ତି ସବୁ କିଛି ତାଙ୍କର ବଡ଼ ଆଜ୍ଞା। ଏଠି ନେତ ବଡ଼, ପଥ ବଡ଼, ବଡ଼ ତାଙ୍କ ଦେଉଳ। ଏଠି ନେତ ବଡ଼, ପଥ ବଡ଼, ବଡ଼ ତାଙ୍କ ଦେଉଳ। ବଡ଼ ନାମ ଧରି ବଡ଼ ଖିଆ ହୋଇ, ବଡ଼ ନାମ ମଧ୍ୟ ତାଙ୍କର ଆଉ ବଡ଼ ଖିଆ ମଧ୍ୟ ତାଙ୍କୁ କୁହାଯାଇଥାଏ। ବିରାଜିଛନ୍ତି ବଡ଼ ଦେଉଳ। ବଡ଼ ଦେଉଳରେ ମହାପ୍ରଭୁ ବିରାଜମାନ କରିଛନ୍ତି ବଡ଼ ଖିଆ ହୋଇ। ଆଜି ଦେଖୁଥିବେ କିପରି ଭାବରେ ମାଳାକୃତ ପତାକାକୁ ଲାଗି କରିସାରିଛନ୍ତି। ନୂତନ ବାନା ଯେଉଁ ନେଇଛନ୍ତି ତାକୁ ମଧ୍ୟ ଲାଗି କରାଯାଉଛି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ନୀଳଚକ୍ରର ସମ୍ପୂର୍ଣ୍ଣତା ଆପଣମାନେ ଦେଖିପାରୁଛନ୍ତି। ନୀଳଚକ୍ରର ଶୋଭାକୁ ଆପଣମାନେ ଅନୁଭବ କରିପାରୁଛନ୍ତି। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ସୁଦର୍ଶନେତି ମହାବିଷ୍ଣୁ ରୂପಂ ନୀଳାଦ୍ରିନାଥಂ ସତତಂ ସ୍ମରାମି। ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର, ଯେଉଁ ନୀଳଚକ୍ରରେ କେତେ ସୁନ୍ଦର ଆପଣମାନେ ଦେଖୁଥିବେ। ମନ୍ଦିରର ଯେତିକି ଶୋଭା ତାର 100 ଗୁଣର ଶୋଭା ହେଉଛନ୍ତି ନୀଳଚକ୍ର। ଆଉ ନୀଳଚକ୍ର ଆହୁରି ଶୋଭା ଦେଖାଯାଇଥାଏ ଯେତେବେଳେ ବାନାଟିଏ ମହାପ୍ରଭୁଙ୍କର ଲାଗି ହୋଇଯାଇଥାଏ। ନୀଳଚକ୍ର ଉପରେ ବାନା ନଥିବ, ଏତେ ସୁନ୍ଦର ନଥିବ ଆଜ୍ଞା। ଯୋଉ କଥା କବୀର ମଧ୍ୟ କହିଛନ୍ତି, ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସୀ ନାଚେ କହଇ ଦାସ କବୀରା। କବୀର କହୁଛନ୍ତି ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଯୋଉ ଧ୍ୱଜା, ଆହୁରି ଅନେକ କବି ଲେଖକ ମାନେ ନୀଳଚକ୍ର ଏଇ ଧ୍ୱଜାକୁ ଉପରେ ଅନେକ ଲେଖା ଅଛି। ନେତ ଧ୍ୱଜାବର ଉଡ଼େ ଫର ଫର, ନେତ ଧ୍ୱଜାବର ଉଡ଼େ ଫର ଫର, କ'ଣ ହୋଇଯାଇଥାଏ? ଏଇ ଭକ୍ତ ବୃନ୍ଦମାନଙ୍କର ସମସ୍ତ ଯାତନା କଷ୍ଟ ଦୂରୀଭୂତ ମହାପ୍ରଭୁ କରିଦିଅନ୍ତି। ଯେପରି ଭାବରେ ବାନାଟିଏ ଉଡ଼ିଯାଏ, ବାନାଟିଏ ଉଡ଼ୁଥାଏ, ସେଭଳି ଭାବରେ ପାପୀମାନଙ୍କର ପାପ ତାପକୁ ସମ୍ପୂର୍ଣ୍ଣ ଭାବରେ ଉଡ଼େଇ ଦିଅନ୍ତି ମହାପ୍ରଭୁ। ପତାକା ଲାଗି ଦର୍ଶନରେ ଭକ୍ତ ହୁଅନ୍ତି ପାପ ମୁକ୍ତ। କାରଣ କ'ଣ?
କାରଣ କ'ଣ? ପାପ କିପରି ଭାବରେ ମୁକ୍ତ ହୁଅନ୍ତି ନା, ମୁକ୍ତ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଏ ଦୃଶ୍ୟକୁ ଦେଖୁଥାନ୍ତି, ମହାପ୍ରଭୁଙ୍କର ନାମକୁ ଭଜନ କରୁଥାନ୍ତି। ଦେଖନ୍ତୁ, ଯେଉଁ ଉର୍ଦ୍ଧ୍ୱ ଦେଶରେ ଉଡ଼ୁଥିବା ଧଳା ରଙ୍ଗର ବାନା, ପତିତପାବନ ବାନାକୁ ଉଲାଗି କରିବା ପାଇଁ ଚୁନରା ସେବକ ଯାଇ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ କିପରି ଭାବରେ ଆହା ପ୍ରଭୁଙ୍କର ପାଖରେ ପ୍ରଣିପାତ କରି ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଦୃଢ଼ୀଭୂତ ଧରି ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି। ଅକ୍ଷୟ ଦଣ୍ଡକୁ ଖୋଲି ଦେଇ ଧୀରେ ଧୀରେ ନିମ୍ନକୁ ଆଡ଼କୁ ନେଇ ଆସୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନ ବାନାକୁ ଉଲାଗି କରିବା ପାଇଁ। ଯାହା ଧଳା ରଙ୍ଗର ବାନା ଉଡୁଛି ଆଜ୍ଞା, ଆଜି କେଉଁ ରଙ୍ଗର ବାନା ଉଡ଼ିବ କିଏ ବା କହିପାରିବ? ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ସେ ବାନା ଆଜି କେଉଁ ରଙ୍ଗ ଯେପର୍ଯ୍ୟନ୍ତ ଲାଗି ନ ହେଇଛି ଧରିକି ତ ନେଇକି ଯାଇଛନ୍ତି, ଆପଣମାନେ ମଧ୍ୟ କହିପାରିବେ। ଯାହା ବି ହଉନା କାହିଁକି ମହାପ୍ରଭୁଙ୍କର ଆଗେ ପତାକାକୁ ଉଲାଗି କରିବେ, ମୁଖ୍ୟ ଧ୍ୱଜାକୁ ଉଲାଗି କରିଦେଉଛନ୍ତି, ଧଳା ରଙ୍ଗର ବାନାକୁ ଉଲାଗି କରିଦେଉଛନ୍ତି। ଆଉ ନେଇଛନ୍ତି ଆଜ୍ଞା ଯାହା ପ୍ରତୀୟମାନ ହେଉଛି ନାଲି ରଙ୍ଗର ବାନାଟିଏ, ଧଳା ଉଲାଗି କରି ନାଲି ରଙ୍ଗର ବାନାକୁ ଉଡ଼ାଇ ଦେବେ ଆଜ୍ଞା, ଲାଗି କରାଇ ଦେବେ। ଆହା, ଅପୂର୍ବ ଭାବର ସହିତ ସେ ନାଲି ରଙ୍ଗର ବାନାଟିକୁ ଆପଣ ଭଲ ଭାବରେ ଦେଖନ୍ତୁ କିପରି ଭାବରେ ସୁନ୍ଦର, ଯାହାକି ନାଲି ରଙ୍ଗର ବାନା ଭିତରେ ହଳଦିଆ ରଙ୍ଗରେ ନାଦ ବିନ୍ଦୁ ମଧ୍ୟ ରହିଛି। ଯେପରି ଭାବରେ ଅସ୍ତକାଳୀନ ସୂର୍ଯ୍ୟ ନାଲି ରଙ୍ଗ, ମହାପ୍ରଭୁଙ୍କର ଅଧର ନାଲି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାଲି ରଙ୍ଗର ବାନାକୁ ଧାରଣ କରାଇ ଦେଇଛନ୍ତି ଚୁନରା। ଅକ୍ଷୟ ଦଣ୍ଡକୁ ଭଲ ଭାବରେ ଉର୍ଦ୍ଧ୍ୱଗତି କରୁଛନ୍ତି। ଏପଟେ ଭକ୍ତବୃନ୍ଦମାନଙ୍କର ଦୁଇ ହାତକୁ ନିଜେ ଟେକି ଦେଇଛନ୍ତି, ଆଉ ଜୟ ଜୟକାର ଧ୍ୱନି ମଧ୍ୟ ହେଉଛି ଆଜ୍ଞା। ମହାପ୍ରଭୁଙ୍କର ନାମକୁ ସ୍ମରଣ କରୁଛନ୍ତି, ସ୍ମରଣ ଗରଳ ଖଣ୍ଡନ ମମ ଶିରସି। ମହାପ୍ରଭୁଙ୍କର ନାମକୁ ସ୍ମରଣ କରିଦେଲେ ସମସ୍ତ ପ୍ରକାରର ଦୁଃଖ କଷ୍ଟ ମଧ୍ୟ ବିନାଶ ହୋଇଯାଇଥାଏ। ପତାକା ଲାଗି ସମୟରେ ମହାପ୍ରଭୁଙ୍କର ପାଖରେ ଦୁଇ ହାତକୁ ଟେକି ଦିଅନ୍ତି, ସେଇଥିପାଇଁ ଭକ୍ତବୃନ୍ଦମାନ ପତାକାକୁ ଲାଗି କରିସାରିଲା ପରେ ପରେ ନିଜେ ନିଜ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଅର୍ଥାତ୍ ନୀଳଚକ୍ର ମାଧ୍ୟମରେ ତଳକୁ ଆସୁଛନ୍ତି। ଆଉ ନୀଳଚକ୍ରକୁ ପ୍ରଣିପାତ କରି କ୍ଷମା ପ୍ରାର୍ଥନା କରି, ମହାପ୍ରଭୁ କ୍ଷମା କରିଦିଅ, ଆପଣଙ୍କର ଆଶ୍ରା ବିନା କିଛି କରିହୁଏ ନାହିଁ।